କେମିତି ଅଛନ୍ତି? ସମସ୍ତଙ୍କୁ ହାପି ଶିବରାତ୍ରି। ଭିଡ଼ିଓଟା ଅପଲୋଡ଼ ହଉ ହଉ ତ କାଲି ହେଇଯିବ, ଶିବରାତ୍ରି ସରିଯାଇଥିବ। ତଥାପି ବି ହାପି ଶିବରାତ୍ରି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି। ଛାତ ଉପରକୁ ଆସିଛି ଲୁଗା ଶୁଖାଇବା ପାଇଁ। ବହୁତ ଖରା ହେଉଛି। ଜାମ୍ମୁ କାଶ୍ମୀରରେ ତ ଥଣ୍ଡା ଲାଗୁଥିଲା, ଏଠି ତ ଅପୋଜିଟ୍, ଏଠି ବହୁତ ଗରମ ଲାଗୁଛି। ଆଉ ଆଜି କିଏ କିଏ ସବୁ ଶିବରାତ୍ରି କରିଛ, ମେସେଜ୍ ନିହାତି କରିବ। ମୁଁ ଏବେ ଶୋଇ ପଡ଼ିଛି, ବହୁତ କଷ୍ଟରେ ଖାଲି ବୁଲୁଛି। ତାକୁ ଶୁଆଇକି ଏବେ ଆସିଲି। ଏବେ ଲୁଗା ଟିକେ ଶୁଖେଇଦେବା। ଖରା କେତେ ଜୋର ହେଉଛି। ଏ ବର୍ଷ ବି ମୋ ବୋଉ, ଖୁଡ଼ି ସମସ୍ତେ ମନା କରୁଥିଲେ, ତଥାପି ମୁଁ କଲି ନା। ମୋତେ ଆକ୍ଚୁଆଲି ଶିବ ଭଗବାନଙ୍କର, ମୁଁ ମାନେ ମୋର ପ୍ରିୟ ହେଉଛନ୍ତି ଶିବ ଭଗବାନ, ସେଥିପାଇଁ। ବୋଉ ଡାଲି ଫୁଟେଇଲା। ମୋ ଗୁଗୁ ଏବେ ଶୋଇପଡ଼ିଛି। ସବୁ ମୁଁ ଛାତ ଉପରେ ଆସିକି ଟିକେ ଚୁଟି ଶୁଖଉଛି ଖରାରେ। ମୁଁ ଡ୍ରାୟର୍ ୟୁଜ୍ କରେନି, ଚୁଟି ଫୁଟି ନଷ୍ଟ ହେଇଯାଏ ବୋଲି। ଆମ ମିଷ୍ଟର ବାହାଘର ପୂର୍ବରୁ କରୁଥିଲେ, ଏବେ ଆଉ କରୁନାହାନ୍ତି। ବାହା ସାରିଲା ପରେ କହିଲେ, ମିଳି ତ ସାରିଲେଣି, ଆଉ ଶିବରାତ୍ରି କରିକି କ'ଣ ନାହିଁ। ସିଏ ରହିପାରିବେନି ନ ଖାଇକି, ସେଥିପାଇଁ ସେ ତାଙ୍କର ଖାଇ ପିଇକି ଭଗବାନଙ୍କୁ ଡାକିଲେ। କହିଲେ କି ମୁଁ ଶିବରାତ୍ରି କରିବିନି, ମୁଁ ନ ଖାଇକି ରହିପାରେନି। ସେ ନ କଲେ ବି ଚଳିବ, ଯିଏ ହଉ ତ ଜଣେ କରୁଛି। ଆଉ କୁହନ୍ତୁ, ମୁଁ ଚୁଟି କାଟି ଦେଇଛି, କେମିତି ଲାଗୁଛି କହିବେ ନିଶ୍ଚୟ। ମସଲା ଆସିବ। ମୋ ଗୁଗୁ ପାଇଁ ଆମେ ୱାଇପ୍ସ ମଗେଇଛୁ ତ, ମୁଁ ସେଥିପାଇଁ ଛିଡ଼ା ହେଇଛି ଦାଣ୍ଡରେ। ଆସିଯାଇଛି।
ହବନି, ଏରାକ ତ ଏଇଠି ହଉଛି। ଆମ ଏଠି ଅଧା କମିଯିବ ମ।
ମୋ ୱାଇପ୍ସ ଆସିଛି ତିନିଟା, ମିଷ୍ଟର ଅର୍ଡ଼ର କରିଦେଇଥିଲେ। ଏଠି ଆଉ ଗୋଟେ ଚପଲ ବି ଆସିଛି। ଗୁଗୁ, ଏଇଠି ଦେଖି। ଗୁଗୁ, ଖେଳୁଛୁ? ଚାଲ। ଆମେ ଏବେ ମନ୍ଦିର ଆସିଛୁ, ଗୁଗୁକୁ ଛାଡ଼ିକି ଆସିଛି, ଜଲ୍ଦି ପଳେଇବି।
ଦୀପ କାଇଁ? ତମ ଦୀପ କାଇଁ ମ? ଦୀପ କାଇଁ?
ପପୁନି ପପୁନି ଗୋଡ଼ ହେରିକା ସବୁ ରାକଣା ଯାଇଛନ୍ତି।
ମାନେ ମୁକ୍ତି ପାଇବ। ଶୁଣା ନ ଶୁଣା, ଶିବ ଭଗବାନ କହିଛନ୍ତି। ମୋର ଭାରି ପ୍ରିୟ। କଣ କରିବା, ଘରୁ ତ ବାହାରି ହଉନି। ରାନ୍ଧିଲେ ଖାଇବୁ, ଘର ପାଇଟି କରିବୁ, କେତେବେଳେ ଯିବୁ କୁଆଡ଼େ? ମୁଁ କିଛି କରିପାରୁନି।
ହଉନି କିଛି। କଣ ହେଲା ଦେଖା?
ମାନେ ଏଇଟା ଆସିଲେ ମୁହଁଟା ସରୁ ଆସିବ। ସବୁଟା ଭଲ ନଡ଼ିଆ ତୋର ଭଲ କଅଁଳିଆ। ଖରାପ
ଆମେ ଏବେ ଦୀପ ଜାଳିବା ପାଇଁ ଆସିଛୁ। ମୋ ଝିଅକୁ ଛାଡ଼ିକି ପଳେଇ ଆସିଛୁ। ମନ୍ଦିର ଯାଇକି ଆସିଲା ବେଳକୁ ଗୁଗୁ ତାର କାନ୍ଦିକି ଅବସ୍ଥା ଖରାପ ହେଇଯାଇଛି।
କାନ୍ଦିଥିଲା ଆଗରୁ, ଦେଖିକି କାନ୍ଦିଲା।
ଓହୋ, କାନ୍ଦି ନଥିଲା, ମତେ ଦେଖିକି କାନ୍ଦିଲା। ମନେ ମନେ ଖୋଜୁଥିଲା ତାହେଲେ। ଆଉ ଗୁଗୁ ମତେ ପୁରା ମିସ୍ କରୁଥିଲା ମନେ ମନେ। ସେଥିପାଇଁ ମୁଁ ଆସୁ ଆସୁ ମୋ ଭଏସ୍ ଶୁଣିକି ସେ ମାନେ ଦୌଡ଼ି ଆସିଲାଣି ଗ୍ରିଲ୍ ପାଖକୁ।
ଆଉ ଗୋଟେ ସେ
ଲୋକ ଥିଲେ, ବହୁତ ଗହଳି ବି ଥିଲା, ସେଥିପାଇଁ ବହୁତ ସମୟ ରହି ହେଲାନି। ତାପରେ ଛାଡ଼ିକି ଯାଇଥିଲି ଗୁଗୁକୁ, ସେଇଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆସିଲି। ମୁଁ ଆସିଲା ବେଳକୁ ଗୁଗୁ କାନ୍ଦୁ ତ ନଥିଲା, କିନ୍ତୁ ମନେ ମନେ ବହୁତ ଖୋଜୁଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। Bye bye.